ପୋଲିସ ଘରୁ ଚୋରି, ହୋମଗାର୍ଡଙ୍କ ସ୍ତ୍ରୀ ହାତ ଗୋଡ଼ ବାନ୍ଧି ଲୁଟିନେଲେ ସମସ୍ତ ସୁନା ଗହଣା। ଖବର ଅନୁଯାୟୀ ରାଉରକେଲା ସେକ୍ଟର 1 ଅଞ୍ଚଳରେ ଘଟିଛି ଏହିପରି ଏକ ଚାଞ୍ଚଲ୍ୟକର ଘଟଣା। ପୋଲିସ ବିଭାଗରେ କାମ କରୁଥିବା ଜଣେ ହୋମଗାର୍ଡ ଶ୍ରୀନିବାସ ପ୍ରଧାନ ସେକ୍ଟର 1A block 478 କ୍ୱାର୍ଟରରେ ତାଙ୍କ ମା ଓ ସ୍ତ୍ରୀଙ୍କ ସହ ରୁହନ୍ତି। ଗତକାଲି ବିଳମ୍ବିତ ରାତିରେ ହୋମଗାର୍ଡଙ୍କ ସ୍ତ୍ରୀ ଏକାକୀ ଘରେ ଶୋଇଥିବା ବେଳେ ଅନ୍ୟମାନେ ପାଖରେ ଥିବା ଅନ୍ୟ ଏକ ଘରେ ଶୋଇଥିଲେ। ଦୁଇ ଜଣ ଦୁର୍ବୃତ୍ତ ଘରର ପଛ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ ଓ ମାରଣାସ୍ତ୍ର ଦେଖାଇ ମହିଳାଙ୍କ ହାତ ଗୋଡ଼କୁ ବାନ୍ଧି ଦେଇଥିଲେ। ପରେ ମହିଳା ପିନ୍ଧିଥିବା ସମସ୍ତ ସୁନା ଗହଣା ଚୋରି କରି ନେଇଥିଲେ। ହୋମଗାର୍ଡ ଶ୍ରୀନିବାସ ଶବ୍ଦ ଶୁଣି କବାଟ ଖୋଲି ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତ ଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ଉଦ୍ଧାର କରିଥିଲା। ଚୋରି ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ସକାଳେ ଘଟଣାସ୍ଥଳରେ ସେକ୍ଟର 3 ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୀଡ଼ିତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟରର ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ବେଳେ ଚୋରମାନଙ୍କ ପାଇଁ ଏହା ଭୂସ୍ୱର୍ଗ ପାଲଟିଛି। ଯଦି ପୋଲିସ ଏଠାରେ ସୁରକ୍ଷିତ ନୁହେଁ, ତେବେ ସହରବାସୀ କେତେ ସୁରକ୍ଷିତ, ଏହା ସହରବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।